କର୍କଟ ଜୀବନ। ନେତ୍ର ପଥେ ଦେଖିବା ଜଗତ ଜନନୀ ସୀତା ଠାକୁରାଣୀ, ଜୀବନ ହୋଇଗଲା ଧନ୍ୟ। ହନୁମାନ ବୋଲେ ଧନ୍ୟ ଧନ୍ୟ ମୋ ଜୀବନ, ହନୁମାନ ବୋଲେ ଧନ୍ୟ ଧନ୍ୟ ମୋ ଜୀବନ। ଏକା ହୋଇ ଦେଖିଲି ମୁଁ, ଏକା ହୋଇ ଦେଖିଲି ମୁଁ ମାତାଙ୍କ ବଦନ, ହନୁମାନ ବୋଲେ ଧନ୍ୟ ଧନ୍ୟ ମୋ ଜୀବନ। କଣ କରିବି, କେଉଁପରି ଭାବରେ ମାତାଙ୍କୁ ମୁଁ କରିବି ଦର୍ଶନ? ମାତା ଯେ ମତେ ଚିହ୍ନି ପାରିବେ ନାହିଁ ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ ବୋଲି। ପ୍ରଭୁ ରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ। ତେବେ ଯାଉଛି ଏଇ ଶିଂସପା ବୃକ୍ଷ ଉପରେ ରହି ମୋର ପ୍ରଭୁଙ୍କ ନାମକୁ ମୁଁ କରିବି ଭଜନ। ଆଉ ନିଶ୍ଚିତ ଭାବରେ ମାତା ଜାଣିପାରିବେ ମୋ ପ୍ରଭୁ ଶ୍ରୀରାମଙ୍କ ଦୂତ ବୋଲି। ଦେଖି ଶିଂସପା ବୃକ୍ଷର ମୂଳେ କପି ମଣି ମନେ ମନେ, ଦେଖି ଶିଂସପା ବୃକ୍ଷର ମୂଳେ କପି ମଣି ମନେ ମନେ। ଈଶ୍ୱର ଜାନକୀ ଜନକ ଦେଖିଲି ମୁରଲୀ ତଳେ କି ମୋ ଭାଗ୍ୟ ବଳେ, ଭାନୁ ଉଠିଲ ତୋରି ବେଳେ କି ମୋ ଭାଗ୍ୟ ବଳେ। ଏଇ ବୃକ୍ଷ ଉପରେ ରହି ମୋର ପ୍ରଭୁଙ୍କ ନାମକୁ ମୁଁ କରିବି ଭଜନ। ନିଶ୍ଚିନ୍ତ ଭାବରେ ମାତା ଜାଣିପାରିବେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ଆଜାରେ ଶ୍ରୀ ଶ୍ରୀ ରାମବାଣୀ ଅଯୋଧ୍ୟା ଦେଶ ନୃପାମ। ସୂର୍ଯ୍ୟବଂଶରେ ଅବତାର ଦଶରଥ ରାଜକୁମାର। ଦେବଙ୍କ ଛଳେ ଜାତ ହୋଇ ଜନ୍ମିଲେ ଚାରି ମୂର୍ତ୍ତି। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଏ ଚାରି ନନ୍ଦନ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
କିଏ କିଏ ତୁମେ ମହାତ୍ମା? କାହିଁକି ଏ ରାକ୍ଷସର ପାପ ପୁରୀରେ ମୋର ଆରାଧ୍ୟ ଦେବତାଙ୍କ ନାମକୁ ବାରମ୍ବାର ଏ ସ୍ଥାନରେ କରୁଛ ସ୍ମରଣ? ହେ ମହାତ୍ମା, ତୁମେ ଠିକ କଥା କହିଛ ମହାତ୍ମା। ମୋର ସ୍ୱାମୀ ଦେବର ପବିତ୍ର ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିଛନ୍ତି ମହାତ୍ମା। ହେ ତୁମେ ଠିକ କଥା।
ମହାତ୍ମା, ତୁମେ ଠିକ କଥା କହିଛ।
ସାବତ ଜନନୀ କୈକେୟା ରାମଙ୍କୁ ହୃଦୟ ଗଲା ମାୟା। ମୋ ପୁତ୍ର ନୃପତି ହୋଇବ, ରାମ ବନକୁ ଚଳିଯିବ। 14 ବରଷ ପର୍ଯ୍ୟନ୍ତ ବୁଲିବେ ସେ ଘର ବନ। ଭାଇ ଭାରିଜା ସଙ୍ଗେ ଘେନି ବନକୁ ଗଲେ ରାଜକୁମାରୀ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ।
ହେ ମହାତ୍ମା, କିଏ ତୁମେ ମହାତ୍ମା? କାହିଁକି ପାପଚାରୀ ରାକ୍ଷସର ପୁରୀରେ ମୋର ଆରାଧ୍ୟ ଦେବତାଙ୍କ ନାମକୁ ସ୍ମରଣ କରୁଛ? ହେ ମହାତ୍ମା, ରାତ୍ର ପାଇଥିଲେ, ହେ ରାତ୍ର ପାଇଥିଲେ ସ୍ୱାମୀ ମୋର ଅଯୋଧ୍ୟା ରାଜ ସିଂହାସନରେ ହୋଇଥାନ୍ତେ ରାଜା, ହେ ହୋଇଥାନ୍ତି ରାଜା ରାଣୀ ମୁଇଁ। କିନ୍ତୁ ନିଷ୍ଠୁର ଦୈବ ତା ନ ପାରିଲା ସହି। ଅଭିଷେକ ସମୟରେ ଆମର ସାନମା କୈକେୟୀ ଏହି ମନ୍ଥରା ଦାସୀର କୁମନ୍ତ୍ରଣାରେ ପଡ଼ି ପିତାଙ୍କୁ ସତ୍ୟ କରାଇ ଦୁଇଟି ବର ମାଗିଲେ। ପ୍ରଥମ ବର, ହେ ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ଏଇ ମୋ ପୁତ୍ର ଭରତ ହିଁ ଅଯୋଧ୍ୟାରେ ରାଜା ହେବ ମହାତ୍ମା। ସେଇ ବିମାତାଙ୍କ ନିଷ୍ଠୁର ଆଦେଶ, ହେ ପିତାଙ୍କର ସତ୍ୟ, ସୂର୍ଯ୍ୟ ବଂଶର ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ମୋର ସ୍ୱାମୀ ଆଜି ବନବାସ ଗଲେ ମହାତ୍ମା। ଏ ତୁମେ ଠିକ କଥା କହିଛ ମହାତ୍ମା, ତୁମେ ଠିକ କଥା କହିଛ।
ଅନେକ ବରଷ ବୁଲିଲେ ପଞ୍ଚବଟୀରେ ବାସ କଲେ। କୃପଣ ଖାର ନାସା କାଟିଲେ ସାନୁ ଜଳକନ। ସେ ସୂର୍ପଣଖା ପଳାଇଲା, ରାବଣ ଆଗରେ କହିଲା। ଲଙ୍କା ରାଜନ ତାହା ଶୁଣି ମନରେ କ୍ରୋଧ ବହେ ପୁଣି। ମାୟାକୁ ରଙ୍ଗି ଦେଖାଇଲା, କପଟେ ସୀତା ହରିନେଲା। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ।
ହେ ମହାତ୍ମା, ଆମେ ବନବାସ ଆସିବା ସମୟରେ ପଞ୍ଚବଟୀ କାନନ ମଧ୍ୟରେ କୁଟୀର ନିର୍ମାଣ କରି ରହିଥିଲୁ ମହାତ୍ମା। ସେଇ ସ୍ଥାନରେ ସୂର୍ପଣଖା ନାମରେ ଏକ ଅସୁରୀ ଆମ୍ଭମାନଙ୍କର ସୁନ୍ଦର ରୂପକୁ ଦେଖି ତା ମନ ମଧ୍ୟରେ ସ୍ଥିର କଲା ଆମ୍ଭମାନଙ୍କୁ ଗର୍ଭସାତ କରିବା ପାଇଁ। ସେ ରାକ୍ଷସୀର ମାୟା ବୁଝିପାରି ମୋର ଦେବର ଲକ୍ଷ୍ମଣ ସେ ରାକ୍ଷସୀର ନାସାକର୍ଣ୍ଣ ଛେଦନ କରିଥିଲା ମହାତ୍ମା। ତୁମେ ଠିକ କଥା କହିଛ ମହାତ୍ମା, ଏ ତୁମେ ଠିକ କଥା କହିଛ।
ଜଟାୟୁ କହିଲା ବାରତା, ଲଙ୍କାର ବଳ ନେଲା ସୀତା। ସୁଗ୍ରୀବ ସଙ୍ଗେ ମୈତ୍ର ହେଲେ, କାଣ୍ଡକେ ବାଳି ବିନାଶିଲେ। ସୁଗ୍ରୀବ ସଙ୍ଗେ ମୈତ୍ର ହେଲେ, କାଣ୍ଡକେ ବାଳି ବିନାଶିଲେ। ଚାରି ଦିଗକୁ ଗଲେ ଦୂତ, ଦକ୍ଷିଣେ ଗଲେ ହନୁମନ୍ତ। ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ ଶ୍ରୀରାମ ରାମ।
ଶ୍ରୀରାମ ନାମ ଯାହୁ କର୍ଣ୍ଣରେ ଶୁଣିଲେ। ଆନନ୍ଦ ହୋଇଲା ସତୀ ବୃକ୍ଷକୁ ଚାହିଁଲେ। କିଏ ତୁମେ ମହାତ୍ମା? କେଉଁ ସ୍ଥାନରେ ରହି ମୋର ଆରାଧ୍ୟ ଦେବତାଙ୍କ ନାମକୁ ଏହି ସ୍ଥାନରେ ବାରମ୍ବାର କରୁଛ ସ୍ମରଣ? ହେ ମହାତ୍ମା, ଦୟାମୟୀ ମତେ ପରିଚୟ ଦିଅ ମହାତ୍ମା। କିଏ ତୁମେ? କାହିଁକି ଏ ସ୍ଥାନରେ ମୋର ସ୍ୱାମୀଙ୍କ ନାମକୁ କରୁଛ ସ୍ମରଣ? ବୋଲନ୍ତି କେ ମତେ ରାମ ନାମ ଶୁଣାଇଲା। ଧନକୁ ଧନ କିବା ଅନ୍ଧ ଚକ୍ଷୁ ଦେଲା। ଚିରକାଳ ଭଟିକିବା ପାଇଲା ଅମୃତ। କର୍ଣ୍ଣେ ଶୁଣାଇଲା ମୋର ରାମ ନାମାମୃତ। ହେ ମହାତ୍ମା, କୋଟି କୋଟି ଅନ୍ଧ ଚକ୍ଷୁଦାନ ପାଇଲେ ଯେପରି ଖୁସି ହୁଅନ୍ତି, ତୁମେ ଆଜି ମୋର ଆରାଧ୍ୟ ଦେବତାଙ୍କ ନାମକୁ ଶୁଣାଇ ଏଇ ପାପିଷ୍ଠ ରାକ୍ଷସର ପାପପୁରୀକୁ ଆଜି ପବିତ୍ର କରାଇଛ। ହେ ମହାତ୍ମା, ମୋ ନିକଟରେ ନ କରି ଛଳନା, ଦୟାମୟୀ ପରିଚୟ ଦିଅ। କିଏ ତୁମେ? କାହିଁକି ଏ ସ୍ଥାନରେ ମୋର ସ୍ୱାମୀଙ୍କ ନାମକୁ କରୁଛ ସ୍ମରଣ? ତା ନୋହିଲେ ସତୀ ଅଭିଶାପେ ତୁମେ ହୋଇଯିବ ଭସ୍ମ।
ନା ମା, ମତେ ତୁମେ ଅଭିଶାପ ଦିଅ ନାହିଁ ମା। ସତୀ ଅଭିଶାପେ ମୁଁ ଭସ୍ମ ହେଇଯିବି ମା।
ତାହେଲେ କିଏ ତୁମେ? କାହିଁକି ଏ ସ୍ଥାନରେ ମୋର ପ୍ରଭୁଙ୍କ ନାମକୁ କରୁଛ ସ୍ମରଣ? ହେ ମହାତ୍ମା, ମୋ ନିକଟରେ ନ କରି ଛଳନା, ହେ ଦୟାମୟୀ ପରିଚୟ ଦିଅ। ତା ନୋହିଲେ ସତୀ ଅଭିଶାପେ ତୁମେ ହୋଇଯିବ।
ଏ ବଚନ ଶୁଣି ଓହ୍ଲାଇ ଆସିଲା, ସେ ଆସିଲା। ବେନି କର ଯୋଡ଼ି ସତୀ ଚରଣେ ପଡ଼ିଲା, ସେ ପଡ଼ିଲା। ନା ମା, ମତେ ତୁମେ ଅଭିଶାପ ଦିଅ ନାହିଁ ମା। ସତୀ ଅଭିଶାପେ ମୁଁ ଭସ୍ମ ହେଇଯିବି ମା।
ତାହେଲେ କିଏ ତୁମେ? କାହିଁକି ଏ ସ୍ଥାନରେ କରିଛ ପ୍ରବେଶ? ଦୟାକରି ପରିଚୟ ଦିଅ, ତା ନହେଲେ ସତୀ ଅଭିଶାପେ ତୁମେ ହୋଇଯିବ ଭସ୍ମ।
ବଦଳେ ଅଧା ବାଟରେ। ଆପଣଙ୍କ ନିକଟରେ ମୁଁ କେବେ ମାୟା କରି ନାହିଁ ମା। ପଥର ପଡ଼େ। ମା, ମୁଁ ହେଉଛି ପ୍ରଭୁ ରାମଙ୍କର ଦୂତ, ନାମ ମୋର ବୀର ହନୁମାନ। ଓ ମା, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ନା ନା, ମୋର କେବେ ବିଶ୍ୱାସ ହୁଏନା, କାରଣ ତୁମେ ହେଉଛ ରାକ୍ଷସ। ମାୟାରେ ମର୍କଟ ରୂପ କରିଣ ଧାରଣ, ଆସିଅଛୁ ମୋର ନିକଟେ।
ନା ମା, ବୋଇଲା ହେ ମାତା ମୋହି ଶ୍ରୀରାମଙ୍କ ଦୂତ, ରାମ ଦୂତ। ପବନର ସୁତ ମୋହି ନାମ ହନୁମନ୍ତ, ହନୁମନ୍ତ। ମା, ମୁଁ ଆପଣଙ୍କ ନିକଟରେ କେବେ ମାୟା କରୁନାହିଁ ମା।
ନା ନା, ମୋର କେବେ ବିଶ୍ୱାସ ହୁଏନା, କାରଣ ତୁମେ ହେଉଛ ରାକ୍ଷସ। ମାୟାରେ ମର୍କଟ ରୂପ।
ମହାତ୍ମା, ମୋ ନିକଟରେ ନ କରି ଛଳନା, ଦୟାମୟ ତୁମେ ପରିଚୟ ଦିଅ, କାହିଁକି ଆସିଛ ଏ ସ୍ଥାନରେ?
ମା,
ତା ନହେଲେ ଏ ସତୀ ଅଭିଶାପେ ତୁମେ ହୋଇଯିବ ଭସ୍ମ।
ମା,
ହେ ମହାତ୍ମା,
କୁହନ୍ତୁ ମା।
ମୁଁ ଏଠି କାହାକୁ ବିଶ୍ୱାସ କରିବି ମହାତ୍ମା? ସେଦିନ ପରା ବିଶ୍ୱାସ କରିଥିଲି ଏକ ଭିକ୍ଷୁକ ବ୍ରାହ୍ମଣକୁ।
ମା,
ସେ ପାପଚାରୀ ରାକ୍ଷସ ମାୟା ବେଶ କରିଣ ଧାରଣ ବିଜ୍ଞାନୀ ବା ଛଳରେ ହରିଆଣି ମତେ ରଖାଇଛି ଅଶୋକ କାନନେ। ମୁଁ କିପରି ବିଶ୍ୱାସ କରିବି ତୁମେ ହେଉଛ ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ବୋଲି?
ହେଲେ ମା, ମୁଁ କୌଣସି ମାୟାବୀ ରାକ୍ଷସ ନୁହେଁ ମା, ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କ ଦୂତ।
ହେ ମହାତ୍ମା,
ମା,
ତୁମେ ବାରମ୍ବାର କହୁଛ ତୁମେ ହେଉଛ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହଁ ମା।
ହେଲେ କହିକି ପାରିବ ମହାତ୍ମା, ମୋର ଆରାଧ୍ୟ ଦେବତା, ମୋର ଆରାଧ୍ୟ ଦେବତା କେଉଁ ସ୍ଥାନରେ ଅଛନ୍ତି ମହାତ୍ମା?
ପ୍ରଥମେ ଶୁଣିବେ ମା, କେଉଁପରି ଭାବରେ ସାତ ସମୁଦ୍ର ଲଙ୍ଘନ କରି ମୁଁ ଲଙ୍କାପୁରକୁ ଆସିଛି, ଶୁଣିବେ ନା?
ତେବେ କୁହନ୍ତୁ ମହାତ୍ମା।
ଶ୍ରୀରାମଙ୍କ ପ୍ରସାଦ ମା ଏଠାକୁ ଆସିଲି। ଲଙ୍କା ଗଡ଼େ ଖୋଜି ପୁଣି ତୁମ୍ଭଙ୍କୁ ଭେଟିଲି। ମା, ପ୍ରଭୁ ରାମଚନ୍ଦ୍ରଙ୍କର ଅପାର ଆଶୀର୍ବାଦ ବଳରେ ଦେଇ ଅଥଳ ସାଗର ପ୍ରବେଶିଲି ଲଙ୍କାପୁର ମଧ୍ୟ। ଏ ଲଙ୍କାପୁର ପଲ୍ଲୀରେ ତର ତର କରି ଖୋଜି ବୁଲିଲି, ହେଲେ କେଉଁ ସ୍ଥାନରେ ଆପଣଙ୍କୁ ମୁଁ ଦର୍ଶନ କରିପାରିଲି ନାହିଁ ମା। ଆଉ ସର୍ବଶେଷରେ ଅଶୋକ ବନ ମଧ୍ୟରେ ମୁଁ ଆପଣଙ୍କୁ ଦର୍ଶନ କଲି ମା।
ହେ ମହାତ୍ମା, ତେବେ କହିକି ପାରିବ ମୋର ଆରାଧ୍ୟ ଦେବତା କେଉଁ ସ୍ଥାନରେ ଅଛନ୍ତି ମହାତ୍ମା?
ସୁଗ୍ରୀ ସଙ୍ଗେ ମୈତ୍ର ହୋଇ ରାମ ବାଳି ମାରି ମାଲ୍ୟବନ୍ତରେ ଅଛନ୍ତି ପ୍ରଭୁ ଚାପଧାରୀ। ମା, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ପ୍ରଭୁ ବାଳିବୀରକୁ ବିନାଶ କରିଛନ୍ତି। ଏବେ ପ୍ରଭୁ ମାଲ୍ୟବନ୍ତ ଶିଖରରେ ଅଛନ୍ତି ମା।
ହେ ମହାତ୍ମା, ମୋର ଆରାଧ୍ୟ ଦେବତା ଏକା ଅଛନ୍ତି ନା ତାଙ୍କ ସହିତ ଆଉ କେଉଁମାନେ ଅଛନ୍ତି ମହାତ୍ମା?
ମା, ଅନେକ କପି ଅଛନ୍ତି ବନଗିରି ପୁରୀ, ଚତୁଃପାଶେ ଦୂତ ବେଶୀ ଛନ୍ତି ଚାପଧାରୀ। ମା, ସେ ସ୍ଥାନରେ ପ୍ରଭୁ ଏକା ନାହାନ୍ତି ମା। ମୋରି ପରି ମର୍କଟ ଭଲୁକ ବାନର ସର୍ବେ ଜଗତରେ ଅଛନ୍ତି ମା। ପ୍ରଭୁଙ୍କ ନିର୍ଦ୍ଦେଶରେ ଆପଣଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଛି ଲଙ୍କାପୁର ମଧ୍ୟ। ମା, ଦିଅ ମତେ ସଙ୍ଗେ ଯିବି ରାମ ପାଶ, କହଇ ଅଧମ ଦୀନ ସଦା ଶିବ। ମା, ଏଥର ଆପଣଙ୍କର ବିଶ୍ୱାସ ହେଲା ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି?
ନା ନା, ମୋର କେବେ ବିଶ୍ୱାସ ହୁଏ ନା ତୁମେ ହେଉଛ ନା ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ବୋଲି।
ମା,
ହେ ମହାତ୍ମା, ମୁଁ ତୁମକୁ ଗୋଟିଏ କଥା ପଚାରିବି, ତୁମେ କହିପାରିବ ମହାତ୍ମା?
ମା, କେଉଁ କଥା ମା?
ଶୁଣି କରି ଜାନକୀ ଯେ ବୋଲା ବାଚନ, ଯେବେ ତୁ ଶ୍ରୀରାମ ଦୂତ ଅଟୁ ହନୁମାନ।
ମା,
ଗୁପତ ସଂକେତ କିଛି ଆଣି ଅଛୁ
ମା,
କନେ ଶୁଣି କରି ଯାଉ ମମାନୁଷ ଦେ। ହେ ମହାତ୍ମା, ତୁମେ ଯଦ୍ୟପି ପ୍ରଭୁ ରାମଚନ୍ଦ୍ରଙ୍କର ଦାସ, ତାହେଲେ କିଛି ଗୁପତ ସଂକେତ ଦେଇଛନ୍ତି ପ୍ରଭୁ ରଘୁପତି।
ମା, ହଁ ମା, ମା,
କୁହନ୍ତୁ ମହାତ୍ମା, ଆଉ ଯଦ୍ୟପି ମୋ ନିକଟରେ ଛଳନା କରିଥାଅ, ତାହେଲେ ଏ ସତୀ ଅଭିଶାପେ ତୁମେ ହୋଇଯିବ ଭସ୍ମ।
ନା ମା, ମୁଁ ଯେତେବେଳେ ଆପଣଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଛି, କେବେ ହେଲେ ମୁକ୍ତ ହସ୍ତରେ ଆସିନାହିଁ ମା। ପ୍ରଭୁଙ୍କ ନିକଟରୁ ଅନେକ ଗୁପ୍ତ ସଂକେତ ମାନ ମୋ ସହିତ ମୁଁ ଆଣିଛି ମା।
ହେ ମହାତ୍ମା,
ଆପଣଙ୍କ ଆଜ୍ଞା ହେଲେ ଗୋଟିଏ ଗୋଟିଏ କରି ମୁହିଁ କରିବି ପ୍ରକାଶ।
ହେ ମହାତ୍ମା, ହେଲେ ମୋ ଆଦେଶ ଦୟାମୟୀ ମୋ ନିକଟରେ କରନ୍ତୁ ପ୍ରକାଶ।
ମା, ତେବେ ଶୁଣନ୍ତୁ ମା, ପ୍ରଭୁଙ୍କ ନିକଟରୁ ଆଣିଥିବା ସମସ୍ତ ଗୁପ୍ତ ସଂକେତ ମାନ। ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ, ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ, ନିୟମ ଯେ କରିଥିଲ, ନିୟମ ଯେ କରିଥିଲ ସତ୍ୟ ଶିର ସାଇ, ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ। ମା, ଆପଣଙ୍କର ବିବାହ ସମୟରେ ପ୍ରଭୁ କୂଳ ପ୍ରଦୀପ ଛୁଇଁ ନିୟମ କରିଥିଲେ, ଆପଣଙ୍କ ବ୍ୟତୀତ ଅନ୍ୟ ନାରୀକୁ ବିବାହ କରିବେ ନାହିଁ।
ହେ ମହାତ୍ମା,
ଏହି କଣ ଗୋଟିଏ ଗୁପ୍ତ ସଂକେତ ନୁହେଁ ମା?
ହେ ମହାତ୍ମା,
ମା,
ଏଟା ହେଉଛି ସଂସାରର କଥା, ସମସ୍ତଙ୍କର ଜୀବନରେ ଥରେ ମାତ୍ର ଆସେ। ହେ ମହାତ୍ମା, ଆଉ କଣ ଜାଣିଛ ମୋ ନିକଟରେ ପ୍ରକାଶ କରନ୍ତୁ ମହାତ୍ମା।
ମା, ଶୁଣିବେ ମା? ଚିତ୍ରକୂଟ କାକ ପକ୍ଷୀ ସ୍ତନେ ଘାତ କଲା, ସ୍ତନେ ଘାତ କଲା, ସେ ଯୋଗୁ ସର୍ବକାଟଙ୍କ ଚକ୍ଷୁଟେ ରହେଲା, ଘାତ କଲା, ସ୍ତନେ ଘାତ। ମା, ଆପଣ ଯେତେବେଳେ ଚିତ୍ରକୂଟ ପର୍ବତରେ ବାସସ୍ଥାନ କରି ରହିଥିଲେ, ସେହି ସମୟରେ ଆପଣ ମାଂସ ଶୁଖାଇବା ସମୟରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ କାକ ରୂପ ପରିଣ ଧାରଣ ଆପଣଙ୍କ ଶରୀରକୁ କ୍ଷତ ବିକ୍ଷତ କରିଦେଇଥିଲା। ଆଉ ପ୍ରଭୁ କ୍ରୋଧାନ୍ୱିତ ହୋଇ କାକଙ୍କର ଚକ୍ଷୁ ବକ୍ର ଦୃଷ୍ଟି କରିଦେଇଥିଲେ। ଏ କଣ ଗୋଟିଏ ଗୁପ୍ତ ସଂକେତ ନୁହେଁ ମା?
ହେ ମହାତ୍ମା, ମୋର କେବେ ଏକଥା ବିଶ୍ୱାସ ହୁଏ ନା, କାରଣ ତୁମେ ହେଉଛ ମର୍କଟ।
ମା, ମା,
କୌଣସି ବୃକ୍ଷ ଡାଳରେ ଥାଇ ଏହା ସବୁ ଦେଖିଅଛ ନେତ୍ରେ। ହେ ମହାତ୍ମା, ମୋର କେବେ ବିଶ୍ୱାସ ହୁଏ ନା।
ମା, ହେଲେ ମା, ଆଉ ମଧ୍ୟ ଗୁପ୍ତ ସଂକେତ ମୋ ନିକଟରେ ଅଛି ମା।
କୁହନ୍ତୁ ମହାତ୍ମା।
ଶୁଣିବେ ମା? ଗେରୁଚିତା ସଂକେତ ମା, ଶ୍ରୀରାମ କହିଲେ। ସମ୍ପ୍ରତି ଗଲେ ଜନନୀ କହିବୁ ବଇଲେ, ସମ୍ପ୍ରତି ଗଲେ ଜନନୀ କହିବୁ ବଇଲେ, ଗେରୁଚିତା ସଂକେତ ମା, ଶ୍ରୀରାମ କହିଲେ। ମା, ଆପଣ ଯେତେବେଳେ ବନବିହାର କରୁଥିଲେ, ସେହି ସମୟରେ ପ୍ରଭୁ ଆପଣଙ୍କ ଉପରେ ଆନନ୍ଦିତ ହୋଇ ଗେରୁ ବସ୍ତ୍ର ଆଣି ଆପଣଙ୍କ ମସ୍ତକରେ ଗେରୁଚିତା ଅଙ୍କନ କରିଥିଲେ ନା? ଏ କଣ ଗୋଟିଏ ଗୁପ୍ତ ସଂକେତ ନୁହେଁ ମା?
ହେ ମହାତ୍ମା, ତଥାପି ମୋର ବିଶ୍ୱାସ ହୁଏ ନା। ଆଉ କଣ ଜାଣିଛ? ମୋ ନିକଟରେ ଶୀଘ୍ର ପ୍ରକାଶ କର।
ମା, ଆଉ କଣ ସଂକେତ ଅଛି ଶୁଣିବେ ମା? ଶୁଣ ଜନନୀ ମୋର, ଷଢ଼ ନାମ କହିଛନ୍ତି ଶ୍ରୀ ରଘୁବୀର। ଶୁଣ ଜନନୀ ମୋର। ମା, ଏ ସଂସାର ମଧ୍ୟରେ କେବଳ ଆପଣଙ୍କର ହେଉଛି ଛଅଟି ନାମ ମା।
ମହାତ୍ମା, ହେ ମହାତ୍ମା,
ସେଇ ଛଅଟି ନାମ ପ୍ରଭୁ ମୋତେ ଗୋଟିଏ ଗୋଟିଏ କରି କହିଛନ୍ତି ମା।
ହେ ମହାତ୍ମା, କହିକି ପାରିବ ମହାତ୍ମା, କହିକି ପାରିବ ତୁମେ ମୋର ଷଡ଼ଗୋଟି ନାମ?
ଜାନକୀ, ବୈଦେହୀ, ମୈଥିଳୀ, ପାର୍ଥବୀ, ଯୋଜନ ଗନ୍ଧା ସୀତା। ତୁମ ଷଢ଼ ନାମ ବୁଝାଇ କହିଲେ ବିଶ୍ୱାସ ଯିବେ ତ ମାତାରେ। ହନୁ କହି ବୁଝାଇ, ପ୍ରଭୁ ମୁଦ୍ରିକା ଅଛନ୍ତି ଦେଇ, ହନୁ କହି ବୁଝାଇ। ମା, ଆପଣଙ୍କର ଛଅଟି ନାମ ହେଲା ଜାନକୀ, ବୈଦେହୀ, ମୈଥିଳୀ, ପାର୍ଥବୀ, ଯୋଜନ ଗନ୍ଧା ଆଉ ସୀତା।
ହେ ମହାତ୍ମା,
ଏହିପରି ଭାବରେ ଆପଣଙ୍କର ଷଢ଼ ନାମ କହିଛନ୍ତି ପ୍ରଭୁ ରାଜୀବ ଲୋଚନ। ମା, ଖାଲି ସେତିକି ନୁହେଁ ମା, ହନୁମାନ ବୋଲଇ ହେ ଶୁଣ ଠାକୁରାଣୀ, ସର୍ବଶେଷରେ ମୁଁ ଯେତେବେଳେ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ଆପଣ ଯୋଉ ଗୁପ୍ତ ସଂକେତ ମାନ ଦେଲେ, ମାତା ଯଦି ମତେ ବିଶ୍ୱାସ ନ କରନ୍ତି, ସେ ସମୟରେ ମୁଁ କଣ କହିବି ପ୍ରଭୁ? ସେଥିପାଇଁ ପ୍ରଭୁ ତାଙ୍କର ଶ୍ରୀହସ୍ତର ନାମାଙ୍କିତ ରତ୍ନ ମୁଦି ଆପଣଙ୍କ ନିକଟକୁ ସଂକେତ ରୂପେ ପଠାଇଛନ୍ତି ମା।
କଣ କହିଲେ ମହାତ୍ମା? ମୋର ଆରାଧ୍ୟ ଦେବତା ତାଙ୍କର ଶ୍ରୀହସ୍ତର ରତ୍ନ ମୁଦି ତୁମ ହସ୍ତରେ ଦେଇଛନ୍ତି ମହାତ୍ମା?
ମାଟି ଦଉଛି ଆଖି।
ହଁ ମା।
ତାହେଲେ ଦେଇକି ପାରିବ ଥରେ ମାତ୍ର ମୋର ଆରାଧ୍ୟ ଦେବତାଙ୍କ ନାମାଙ୍କିତ ରତ୍ନମୁଦିକୁ ଦର୍ଶନ କରିବାକୁ ଚାହେଁ ମହାତ୍ମା।
ଏମନ୍ତରେ ହନୁମାନ ମୁଦି ସମର୍ପିଲା, ବୋଲେ ସଦା ଶିବ ମନୁ ସଂଶୟ ଫିଟିଲା, ବୋଲେ ସଦା ଶିବ। ଏହି ନିଅନ୍ତୁ ମା, ପ୍ରଭୁଙ୍କ ନିକଟରୁ ଆଣିଥିବା ସେଇ ନାମାଙ୍କିତ ରତ୍ନ ମୁଦି ନିଅନ୍ତୁ ମା।
ଆସିବୁଟି ସନ୍ଧ୍ୟାବେଳ ଆସିବୁ, ସନ୍ଧ୍ୟାବେଳେ ଆସିବୁଟି, ଯିବୁଟି ଘରକୁ? ଯିବୁନି? କୁଆଡ଼େ ବୁଢ଼ା ଯିବି। ମୁଁ କହିଲି ବୁଢ଼ା ପଳା। ସେ କଥା ମୁଁ ବାପା ଯିବାର ନାହିଁ, ପାଟିରେ ରହିଲି ଆଉ।
ରେ ରତ୍ନମୁଦି, କାହିଁକି ମୋର ଆରାଧ୍ୟ ଦେବତାଙ୍କ ଶ୍ରୀହସ୍ତକୁ ଅନ୍ଧାର କରି ଏ ଅଭାଗିନୀ ନିକଟକୁ ଆସିଛୁ ରେ ରତ୍ନମୁଦି?
କମିଟି କମିଟି ବାବା ବଡ଼ ପାଟି।
ହେ ପ୍ରଭୁ ରାଜୀବ ଲୋଚନ, ହେ ପ୍ରଭୁ କୋଦଣ୍ଡ ଧରଣ, ଥରେ ଆସି ଦେଖିଯାଅ ପ୍ରଭୁ
କେଇ ପାଟି ସିଗାରେଟ ଟାଣି ଦେଇ
ତୁମର ଆଦରଣୀୟ ସୀତା। ହେ ଯାର ଆଖିକୁ ଧୂଳି ଦର୍ପ ସେଜ ପରିବର୍ତ୍ତେ ନିଦ୍ରା ଆସିଲା,
ବଢିଆ ହେଇଯିବ। ମୋ ପାଇଁ ଆଣିଥିଲୁ ନା?
କିପରି ଆଜି ରାକ୍ଷସର ପାପ ପୁରୀରେ ସଦା ସର୍ବଦା ଦିନ କାଟୁଛି ପ୍ରଭୁ।
ମୋ ପାଇଁ ଆଣିଥିଲୁ। ଶୀତ ଲାଗୁଛି।
ହେ ସ୍ୱାମୀ,
ସମୟ କାହାରି ଦେଖୁଛି ହସ
ହେ ପ୍ରଭୁ ରାଜୀବ ଲୋଚନ, ଦିନ ପରେ ରାତି, ରାତି ପରେ ଦିନ ହୋଇ ଅବସନ, ଥରେ ମାତ୍ର ଦର୍ଶନ ଦିଅନ୍ତୁ ପ୍ରଭୁ। ଏ ଅଭାଗିନୀ ତୁମ ନିକଟରେ କି ଅପରାଧ କରିଥିଲା ପ୍ରଭୁ? କାହିଁକି ଆଜି ରାକ୍ଷସର ପାପ ପୁରୀରେ ହୋଇଛି ବନ୍ଦୀ? ବାବୁ,
ମା,
କହିକି ପାରିବ ମତେ ଏ ଅଭାଗିନୀ ବିଚ୍ଛେଦରେ ମୋର ଆରାଧ୍ୟ ଦେବତା କଣ କୁଶଳରେ ଅଛନ୍ତି ବାବୁ?
ନା ମା, ଯେଉଁଦିନଠାରୁ ଦୁଷ୍ଟ ରାକ୍ଷସ ରାବଣ ଆପଣଙ୍କୁ ଚୋରି କରି ନେଇ ଆସିଛି ପଞ୍ଚବଟୀ ବନସ୍ଥ ମଧ୍ୟରୁ, ଆପଣଙ୍କ ବିରହରେ ପ୍ରଭୁଙ୍କର ଭୋଜନ ନାହିଁ ମା।
ନା ହନୁମାନ।
ମନ ଭାଙ୍ଗିଗଲେ ଆଇନା ପରି କେହି ତ ପାରେ ନା ଯୋଡ଼ି। ତଥାପି ରଖିଥା ମନକୁ ବୁଝେଇ ମନ ଭାଙ୍ଗିଗଲେ ଆଇନା ପରି କେହି ତ ପାରେ ନା ଯୋଡ଼ି। ତଥାପି ରଖିଥା ମନକୁ ବୁଝେଇ କେମିତି ବଞ୍ଚିବୁ ଆମେ ଲଙ୍କାପୁରେ, କେମିତି ବଞ୍ଚିବୁ ଆମେ ଲଙ୍କାପୁରେ।
ହନୁମାନ,
ମା,
ଆଉ କେତେ ଦିନ, ଆଉ କେତେ ଦିନ ରାକ୍ଷସର ପାପପୁରୀରେ ମୁଁ ହୋଇବି ବନ୍ଦିନୀ? ମୁଁ କଣ ମୋର ଆରାଧ୍ୟ ଦେବତାକୁ ଦର୍ଶନ କରିପାରିବି ନାହିଁ ବାବୁ?
ଆପଣ ସେପରି କୁହନ୍ତୁ ନାହିଁ ମା। ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ ମା।
କିପରି ବାବୁ?
ହେଲେ ମା, ମୁଁ ବୃକ୍ଷ ଉପରେ ଥିବା ସମୟରେ ଦୁର୍ଦାନ୍ତ ରାକ୍ଷସ ରାବଣ ଏହି ସ୍ଥାନକୁ ଆସିଥିଲା ମା। ଏ ସ୍ଥାନକୁ ଆସି କଣ କହିଯାଇଛି ଆପଣ ମତେ କହିପାରିବେ ମା?
ଶୁଣିବୁ ବାବୁ?
ହଁ ମା।
ସେ ଦୁର୍ଦାନ୍ତ ରାକ୍ଷସ ବାରମ୍ବାର ଏ ସ୍ଥାନକୁ ଆସି କଣ କହିଯାଏ ଶୁଣିବୁ ବାବୁ?
କୁହନ୍ତୁ ମା।
ବିସର୍ବାନନ୍ଦନ ଏଥାକୁ ଆସିଣ କଣ୍ଟା ଯେବେ ନିମା ସଦେଲା। ବେନି ମାସେ ଆଣି ଶ୍ରୀରାମ ଲକ୍ଷ୍ମଣ ଭେଟାଇବୁ ବୋଲି ବୋଇଲା ହନୁ ହେ, ଏକ ମାସ ଥିବା ମୋ ପ୍ରାଣ।
ମା, ମା,
ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ, ବେଗ କରି ତୁମେ ଆଣ ହେ ହନୁ ହେ,
ମା,
ଏକ ମାସ ଥିବା ମୋ ପ୍ରାଣ। ହନୁମାନ, ସେ ପାପଚାରୀ ରାକ୍ଷସ 2 ମାସ ପର୍ଯ୍ୟନ୍ତ ଦେଇଛି ସମୟ, ନ ଆସିବେ ଯେବେ ପ୍ରଭୁ ରାଜୀବ ଲୋଚନ, ବିନାଶ କରିବ ମତେ ଲଙ୍କା ଦଣ୍ଡ ଧରି।
ମା, ନା ମା, ତାହା କେବେ ହୋଇପାରିବ ନାହିଁ। ଏ ସ୍ଥାନକୁ ନିଶ୍ଚିତ ଭାବରେ ଆସିବେ ପ୍ରଭୁ ରାଜୀବ ଲୋଚନ। ଦୁର୍ଦାନ୍ତ ରାକ୍ଷସ ରାବଣକୁ କରିଣ ବିନାଶ, ଏହି ପାପପୁରୀରୁ ଆପଣଙ୍କୁ ଉଦ୍ଧାର କରିବେ ମା। ମା,
କିପରି ହନୁମାନ?
ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ତୁମ୍ଭଙ୍କୁ ଏଠାରୁ ନେବେ ମାରିଣ ରାବଣ। ହଁ ମା, ନିଶ୍ଚିନ୍ତ ଭାବରେ ପ୍ରଭୁ ରାମଚନ୍ଦ୍ର ଏ ସ୍ଥାନକୁ ଆସିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ହେବ ମା। ହେଲେ ମା, ଏ ବାକ୍ୟ ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ନହିଲେ ମୋ କନ୍ଧେ ଆସି ବସ ବହି ଦେଇ, ନହିଲେ ମୋ କନ୍ଧେ ଆସି ବସ ବହି ଦେଇ, ଘେନି ଯାଇ ପ୍ରଭୁ ପାଶେ ଭେଟାଇବି ମୁହିଁ। ଏ ବାକ୍ୟ ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ମୋ କନ୍ଧରେ ବିରାଜମାନ କରନ୍ତୁ। ଏଇ ମୁହୂର୍ତ୍ତରେ ସାତ ସମୁଦ୍ର କରିଣ ଲଙ୍ଘନ ନେଇଯିବି ପ୍ରଭୁଙ୍କ ନିକଟ।
ନା ହନୁମାନ, ତାହା କେବେ ନୁହେଁ ସମ୍ଭବ। କାରଣ ତୁମେ ଯଦ୍ୟପି ମତେ ଏ ସ୍ଥାନରୁ ଗୁପ୍ତ ଭାବରେ ନେଇଯିବ, ସେ ପାପଚାରୀ ରାକ୍ଷସ କଣ ବିନାଶ ହୋଇପାରିବ ହନୁମାନ?
ହଁ ମା।
ନା ଦେବତା ମାନେ କଣ ଉଦ୍ଧାର ହୋଇପାରିବେ?
ମା, ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ହେବ ମା।
ହନୁମାନ, ଯଦ୍ୟପି ତୁମେ ମତେ ଏ ସ୍ଥାନରୁ ଉଦ୍ଧାର କରିବା ପାଇଁ ଇଚ୍ଛା କରିଥାଅ, ତାହେଲେ ବିନାଶିନ ଏଇ ଲଙ୍କା ନୃପତିକୁ ମତେ ଏ ସ୍ଥାନରୁ ଉଦ୍ଧାର କର ହନୁମାନ।
ହଁ ମା, ତାହା ହିଁ ହେବ ମା। ମତେ କିଛି ସଂକେତ ଦିଅ ମା, ଏଇ ମୁହୂର୍ତ୍ତରେ ଚାଲିଯିବି ପ୍ରଭୁଙ୍କ ନିକଟେ ମା।
ହଁ ହନୁମାନ, ତୁମେ ଠିକ କଥା କହିଛ। ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ, ମସ୍ତକରୁ ମଣି ବାହାର କରିଲା, ହନୁକରେ ସମର୍ପିଲେ ହନୁ
ମା,
ମୋଠାରେ କରୁଣା କରିବ।
ମା,
ଏ ଦୀନ ଜନ ଠାରେ କରୁଣା କଲେ କରୁଣା ସିନ୍ଧୁ ବଳାଇବ ହନୁ ହେ, ମୋଠାରେ କରୁଣା କରିବ।
ମା,
ନିଅ ବାବୁ, ନିଅ ମୋର ଏଇ ମସ୍ତକର ମଥାମଣି, ପ୍ରଭୁକୁ ଦେଇ କହିବ ମୋ ଦୁଃଖର କଥା।
ଦିଅନ୍ତୁ ମା। ମା, ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ମା। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ।
କରେ ମୁଇଁ ଆଶୀର୍ବାଦ, ବିଶ୍ୱଜୟୀ ହୁଅ ତୁମେ ବୀର ହନୁମାନ, ବିଶ୍ୱଜୟୀ ହୁଅ ତୁମେ ବୀର ହନୁମାନ।
ମା, ଏହି ମୁହୂର୍ତ୍ତରେ ଛୁଟି ଯାଉଛି ପ୍ରଭୁଙ୍କ ନିକଟେ। ହେଲେ ମା, ମତେ କହିପାରିବେ ମା, ଏଇ ଲଙ୍କାପୁର ମଧ୍ୟରେ କେଉଁ ସ୍ଥାନରେ ସୁସ୍ୱାଦୁ ଫଳ ମିଳିବ ମତେ କହିପାରିବେ ମା?
ହଁ ବାବୁ, ବହୁତ ସମୟ ହେଲା ଆସିଲେଣି ତୁହି, ହେଉଥିବା କ୍ଷୁଧା। ତାହେଲେ ଅପେକ୍ଷା କର ବାବୁ। ଏଇ ଦେଖିପାରୁଛ ବାବୁ, ଏଇ ଅଦୂରରେ ଦେଖାଯାଉଥିବା ସେ ରାକ୍ଷସର ମଧୁବନ ବାବୁ। ଯାଅ ବାବୁ, ସେଇ ମଧୁବନରେ କିଛି ସୁସ୍ୱାଦୁ ଫଳ କରିଣ ଆହାର, ସର୍ବସ୍ୱ ଫେରିଯାଅ ପ୍ରଭୁଙ୍କ ନିକଟେ।
ହେଉ ତେବେ ମା।
ଯାଅ ବାବୁ।
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ,